ପୁଅ ଭଲ ପାଇ ବାହା ହେଲା, ମାର ଜୀବନ ଗଲା। ଗତ କିଛି ମାସ ତଳେ ପୁଅ ଗୋଟିଏ ଝିଅକୁ ଭଲ ପାଇ ଘରକୁ ବିବାହ କରି ଆଣିଥିଲା। କିନ୍ତୁ ଏହାକୁ ବିରୋଧ କରୁଥିଲେ ଝିଅର ପରିବାର ଲୋକେ, ଯେଉଁ କାରଣ ପାଇଁ ଗତକାଲି ରାତିରେ ଘରେ ପଶି ଝିଅର ପରିବାର ଲୋକେ ମା, ପୁଅ, ବୋହୂଙ୍କୁ ଆକ୍ରମଣ କରିଛନ୍ତି। ଜୋର ଜବରଦସ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଓଗରପୁର ଗ୍ରାମର ମାନିଆ ବିଶ୍ୱାଳଙ୍କ ଘରେ ଜୋର ଜବରଦସ୍ତି ପଶି ମାନିଆ ଓ ତାଙ୍କ ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ହେଲେ ମା ମାନିଆ ପ୍ରତିବାଦ କରିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘଟଣାସ୍ଥଳରେ ମା ମାନିଆଙ୍କ ମୃତ୍ୟୁ ହୋଇଯାଇଛି ଏବଂ ପୁଅ ସିଲୁ ଓ ତାଙ୍କ ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଭଉଣୀକି ମାରିକିରି ପୋଖରୀକି ପକେଇ ଦେଇଛନ୍ତି। ପୁଅକୁ ବୋହୂକୁ ହାଣି ଦେଇଛନ୍ତି, ହାଙ୍ଗୁଟି ଖୁଆ ଫୁଆ ସବୁ ହାଣି ଦେଇଛନ୍ତି। ମୁଁ କ'ଣ କଲି? ମୁଁ ତମର ବନ୍ଧୁ ଲୋକ ଗଲା, ସିଏ ତ ଏଇଆ ହେଇଥିଲା, କ'ଣ ଘଟଣା ହେଇଥିବ। ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ କୁଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେ ତ ପାରୁନାହିଁ।
ସେଇଠୁ ହଁ, ଯାହାକୁ ଆକ୍ରମଣ ହେଇଛି।
ଯାହାକୁ ଆକ୍ରମଣ ହେଇଛି?
ମୁଁ ସେଇଠୁ କ'ଣ କହିଲା, ଯେତେବେଳେ ଉଠିକିରି କବାଟଟା ଖୋଲିଦେଲି, ଦେଖିଲା ବେଳକୁ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଉଛି। ଆଚ୍ଛା, ରକ୍ତ ଜୁଡ଼ୁବୁଡ଼ୁ, ମୁଁ ଆଉ କିଛି ନ ପାଇକିରି ମୁଁ ଆମ ଘର ବଂଶକୁ ସମସ୍ତଙ୍କୁ ହାଉ ହାଉ ବାଜି ଡାକ ପକେଇଲି। ଡାକ ପକେଇକିରି ସେଇଠୁ ଇଏ ଯିଏ ଗାଁରେ ଦୌଡ଼ି ଆସ, ଦୌଡ଼ି ଆସ ବୋଲି ଡାକ ପକେଇଲି। ଟିକେ ତ ଗାଁରେ ଦୌଡ଼ି ଆସ ଟିକେ ଡାକ ପକେଇଲି। ଆଉ ତ ସମସ୍ତେ ଉଠା ଉଠି ହେଇକିରି ତାକୁ ସେଇଠୁ ଏଇଠି ଆମର ଗାଡ଼ି ଥିଲା, ତାକୁ ସେଇଠୁ ମେଡ଼ିକାଲକୁ ନେଇଗଲେ। ସେଇଠୁ ତାପରେ ସମସ୍ତେ ଆସି ଜୁଟିଲେ।
ଗୋଟେ ପରିବାରର ତିନି ଜଣଙ୍କୁ ଆକ୍ରମଣ ହେଇଛି।
ତିନି ଜଣଙ୍କୁ ଆକ୍ରମଣ ହେଇଛି।
କାହାକୁ କାହାକୁ ଆକ୍ରମଣ ହେଇଛି?
ତାର ସେ ସିଲୁ, ସିଏ ତା ସ୍ତ୍ରୀ, ବାକି ତା ବୋଉ।
ତେବେ ଖବର ଅନୁଯାୟୀ ଗତ କିଛି ଦିନ ତଳେ ମାନିଆଙ୍କ ପୁଅ ସିଲୁ ଗୋଟିଏ ଝିଅକୁ ଭଲ ପାଉଥିଲେ ଆଉ ତାକୁ ଘରକୁ ମଧ୍ୟ ବିବାହ କରି ଆଣିଥିଲେ। କିନ୍ତୁ ଏହି କଥାକୁ ପ୍ରତିବାଦ କରୁଥିଲେ ଝିଅର ପରିବାର ଲୋକେ। ଏପରିକି ସେ ପୁଅ ସହ ମିଶିବାକୁ ମଧ୍ୟ ଝିଅକୁ ଅନେକ ଥର ବାରଣ କରିଥିଲେ। ହେଲେ ଝିଅ ନ ମାନିବାରୁ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଟିକେ ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କୁ ବାଲିକୁଦା ମେଡ଼ିକାଲ ନେଇ ଆସିଲୁଣି। ଆଉ ଟିକେ 112କୁ ଫୋନ୍ କରାଯାଉ, କେମିତି କ'ଣ ସାହାଯ୍ୟ। 112କୁ ଫୋନ୍ କରାଗଲା ପରେ ସେମାନେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ପହଞ୍ଚିକିରି ପୁଣି ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ପୋଲିସ ବନ୍ଧୁମାନେ ତାଙ୍କୁ ସହଯୋଗ କଲେ। ରାତିରେ ରହିଲେ, ସକାଳେ ବି ଥିଲେ। ବର୍ତ୍ତମାନ ସେଇଟା ଜଣାପଡ଼ୁନି, ପାରିବାରିକ ସମସ୍ୟା ପାଇଁ କି ଜମିଜମା ସମସ୍ୟା ପାଇଁ କ'ଣ ତାଙ୍କର ଶତ୍ରୁତା ଥିଲା, ଆମେ କହିପାରିବୁନୁ।
ଆଜ୍ଞା, କହିବି କ'ଣ, ମାନେ ତ ପୁଅ ଏମିତି ଗୋଟେ ଭଲ ପାଇଁ ଗୋଟେ ଝିଅରେ ବିବାହ ହେଇଛି। ଆମେ ସମସ୍ତଙ୍କୁ ଡାଉଟ୍ ଭିତରେ ରଖୁଛୁ କି ତାର ଗୋଟେ ସଉତୁଣୀର ପୁଅ ବି ତାର ଗୋଟେ ଏଗନେଷ୍ଟ ବି ସିଏ ବି ଅଛି କି ଏ ଗାଁର ଭଦ୍ରଲୋକ ଜଣେ, ସିଏ ବି ଥରେ ତର୍କାତର୍କି ଏଇଭଳି ହେଇଥିଲେ, ଯାହା ଭଉଣୀ ଉତ୍ତର ଦେଲା। ତେଣୁକରି ଆମେ ତ କାହାକୁ ସନ୍ଦେହଜନକ ଦେଖିନୁ ଆଖିରେ। ତେଣୁ ସନ୍ଦେହମୂଳକ ଯେତେବେଳେ ପୋଲିସ ପଚାରିଲେ, ଆମେ ଏଇମାନଙ୍କ ନାଁ କହିଲୁ ଯେ ଏମାନେ ଏମିତି ମାନେ କହିଲେ ତ ଆମେ କାହାକୁ ସନ୍ଦେହ, ଆମେ ସନ୍ଦେହ କାହାକୁ କରିବୁ?
ବର୍ତ୍ତମାନ ସୁଦ୍ଧା ପୁଲିସର ତଦନ୍ତ କେମିତି କ'ଣ ଅଛି?
ପୁଲିସର ତଦନ୍ତ ପ୍ରମାଣ କାଲିଠୁ ଘନାଘନ ଚାଲିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।